700 ଏକରର ମାଲିକଙ୍କୁ ହତାଦର। ନୀତିରେ ଲାଗି ହେଉଛି ଖାଲି ଭାତ ଡାଲି। ଜରାଜୀର୍ଣ୍ଣ ହେଲାଣି ମନ୍ଦିର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଦଧିବାମନ। କାହିଁ କେଉଁ କାଳର ଏ ମନ୍ଦିର। ଦିନେ ମନ୍ଦିରର ସମ୍ପତ୍ତି 717 ଏକର ଥିଲା, କିନ୍ତୁ ଏବେ ସବୁ ସମ୍ପତ୍ତି ଆଉ ପ୍ରଭୁଙ୍କର ହୋଇନାହିଁ। ଜବରଦଖଲ ହେଉ କିମ୍ବା ଜାଲିଆତି ହେଉ, ସମ୍ପତ୍ତି ଆଉ ଠାକୁରଙ୍କ ନିୟନ୍ତ୍ରଣରେ ନାହିଁ। ଯେଉଁଠି ପୁର କାକରା, ମହଜ ଲଡୁ, ରସାବଳି, ଦହି ପଖାଳ ଭଳି ଭଳିକି ଭଳି ବ୍ୟଞ୍ଜନ ହେବା କଥା, ସେଠାରେ ଗୋଟିଏ ଦୁଇଟି କଦଳୀ, ସେଓ, ମଧ୍ୟାହ୍ନ ଧୂପରେ ଅନ୍ନ ଆଉ ଡାଲି ଟିକେରେ ଠାକୁରଙ୍କୁ ସନ୍ତୁଷ୍ଟ କରାଯାଉଛି। ମନ୍ଦିର ଚାରିପଟେ କାନ୍ଥରେ କାହିଁ କେଉଁଦିନୁ ରଙ୍ଗ ଦିଆ ହୋଇନି। ଜରାଜୀର୍ଣ୍ଣ ମନ୍ଦିରର ଅବସ୍ଥା ଦେଖିଲେ ଲାଗୁଛି ସତେ ଯେମିତି ଅସହାୟ ହୋଇପଡ଼ିଛନ୍ତି ପ୍ରଭୁ।
ବର୍ତ୍ତମାନ ହେଉଛି ଅସୁବିଧା, ଠାକୁରଙ୍କ ନୀତିକାନ୍ତିରେ ବହୁ ବିଭ୍ରାଟ ହେଉଛି, କାହିଁକିନା ପଇସାର ଅଭାବ, କେହି ଦେଉନାହାନ୍ତି। ଜମି ଯିଏ ଦଖଲ କରୁଛନ୍ତି, ଜବରଦଖଲ କରୁଛନ୍ତି, କେହି ଦେଉନାହାନ୍ତି। ତେଣୁ ଖାଲି କାମ ଚଳାରେ ଠାକୁରଙ୍କ ନୀତିକାନ୍ତି ଚାଲିଛି।
ମୁଁ ଅନୁରୋଧ କରିବି, ଡେରାବିଶର ଯେଉଁମାନେ ଜନସାଧାରଣ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଆଗକୁ ଆସନ୍ତୁ ଏବଂ ସରକାରଙ୍କୁ ବିନମ୍ର ନିବେଦନ ରଖିବୁ, ସରକାର ଏଠି ହସ୍ତକ୍ଷେପ କରନ୍ତୁ। ଠାକୁରଙ୍କର ନେଇଯାଇଥିବା ମୁଷ୍ଟିମେୟ ଲୋକ ଯେଉଁମାନେ ସମ୍ପତ୍ତି ହଡ଼ପ କରିଛନ୍ତି ବିଭିନ୍ନ ସୂତ୍ରରେ, ତାଙ୍କଠାରୁ କେମିତି ସମ୍ପତ୍ତି ଫେରିଆସୁ। ଠାକୁର ଭଲରେ ରହିଲେ ଆମେ ସମସ୍ତେ ଭଲ।
ଦଧିବାମନଙ୍କ ସମ୍ପତ୍ତି ବାହାର ଲୋକଙ୍କର ଜବରଦଖଲରେ ରହିଛି। ହାଟରୁ ମାସିକ କିଛି ଆୟ, ଅଳ୍ପ କିଛି ଜାଗା, ଘରଭଡ଼ା ସୂତ୍ରରେ ମାସିକ ପ୍ରାୟ 10,000 ହୁଏ। ଏଥିରୁ ଦିନକୁ 300 ଟଙ୍କା ଠାକୁରଙ୍କ ନୀତିରେ ଖର୍ଚ୍ଚ ହୁଏ। ମହଙ୍ଗା ମାଡ଼ରେ ଗୁଆଘିଅ ଏବଂ ଭଲ ଅରୁଆ, ଫଳ ଇତ୍ୟାଦି କିଣିବାକୁ ବି ପଇସା ହୁଏ ନାହିଁ। ତେଣୁ ଠାକୁରଙ୍କର ନୀତି ଯାହା ହେଉଥିବ ତାହା ପୂଜା କରୁଥିବା ଲୋକ ହିଁ ଜାଣୁଥିବ। ଜିଲ୍ଲାପାଳ କହିଛନ୍ତି, ଜମି କିଏ ଜବରଦଖଲ କରିଛି ତାକୁ ଚିହ୍ନଟ କରାଯାଇ ଉଚ୍ଛେଦ ପାଇଁ ଉଦ୍ୟମ ହେବ।
ମନ୍ଦିରର ବର୍ତ୍ତମାନ ସେବା ପୂଜା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେଇଛି। ମନ୍ଦିର ନୀତିକାନ୍ତି ହେବା ପାଇଁ ବି ଅର୍ଥର ବହୁତ ସମସ୍ୟା ଦେଖାଦେଇଛି। ଆମର ଯାହା କହୁଥିଲେ ନୀତିକାନ୍ତି ହେବା ପାଇଁ ନିହାତି ଅନ୍ନପ୍ରସାଦ ହେଉଥିଲା, ଖେଚୁଡ଼ି ହେଉଥିଲା, ଡାଲମା ହେଉଥିଲା, ତରକାରୀ ହେଉଥିଲା, ତା ବି ବର୍ତ୍ତମାନ ବ୍ୟଞ୍ଜନ ହେଉନି।
ଟ୍ରଷ୍ଟ ମେମ୍ବର୍ସ ବି ୟା ମଝିରେ ଆସିଥିଲେ, ଆଲୋଚନା କରିଛନ୍ତି ଅଲଗା ବିଷୟରେ। ସେମାନେ କ'ଣ ଯଦି ଦରକାର ଆଇଡେଣ୍ଟିଫାଏ କରି କହିବେ, ତାହେଲେ ଆମେ ସେ ଅନୁସାରେ ପଦକ୍ଷେପ ନେବୁ, ସାହାଯ୍ୟ କରିବୁ।
ପ୍ରଶ୍ନ ଉଠୁଛି, ଦଧିବାମନଙ୍କ ମନ୍ଦିର କ'ଣ ଏଭଳି ରହିବ? ମନ୍ଦିରର ନୀତିକାନ୍ତି କିଭଳି ଚାଲିବ ତାକୁ ନେଇ ମନ୍ଦିର ପୂଜକଙ୍କର ଚିନ୍ତା ବଢ଼ିଲାଣି। ଆଉ ଜବରଦଖଲରେ ଥିବା ଜମି ବି ଫେରାଇ ଆଣିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।